Very good morning students. ଆମେ ଆର ଜଷ୍ଟ ପୂର୍ବ କ୍ଲାସରେ ପଢ଼ିଥିଲେ କ'ଣ ନା ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ। ପିଲେ, ରାସାୟନିକ ପ୍ରତିକ୍ରିୟାକୁ ଆମେ କେତେ ବିଭକ୍ତ କରିଥିଲେ, ଆଉ ଥରେ ଟିକେ ମନେ ପକାଇ ଦେଉଛି ପିଲେ। କ'ଣ କ'ଣ? ଏକରେ ସଂଶ୍ଳେଷଣ ପ୍ରତିକ୍ରିୟା, ଦୁଇରେ ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାକୁ କ'ଣ କହନ୍ତି? କମ୍ବିନେସନ ରିଆକ୍ସନ। ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ତାପରେ ଥିଲା କ'ଣ? ବିସ୍ଥାପନ ପ୍ରତିକ୍ରିୟା ବା ସବଷ୍ଟିଟ୍ୟୁସନ ରିଆକ୍ସନ। ତାପରେ ଥିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିକମ୍ପୋଜିସନ ରିଆକ୍ସନ। ତାପରେ ଗୋଟେ ଥିଲା ଜାରଣ ପ୍ରତିକ୍ରିୟା, ଅକ୍ସିଡେସନ ରିଆକ୍ସନ। ଆଉ ଗୋଟେ ଥିଲା ବିଜାରଣ ପ୍ରତିକ୍ରିୟା, ରିଡକ୍ସ ରିଆକ୍ସନ। ଆଉ ଗୋଟେ ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଡକ୍ସ ରିଆକ୍ସନକୁ ମିଶେଇ ଦେବା ଦ୍ୱାରା ସେଟା ହେଉଥିଲା ରିଡକ୍ସ ରିଆକ୍ସନ। ତେଣୁ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଲା, ଆମେ ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ଧାରଣା ପାଇଯାଇଛେ। କ'ଣ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ମୁଁ କହିସାରିଛି ଆଉ ବିଘଟନ ପ୍ରତିକ୍ରିୟା ବିଷୟରେ କହିସାରିଛି। ସଂଶ୍ଳେଷଣ ମାନେ ଯୋଡ଼ିବା, ବିଘଟନ ମାନେ ଭାଙ୍ଗିବା। ତେଣୁ ଯୋଡ଼ିବା, ଭାଙ୍ଗିବା, ଗୋଟିଏ ହେଉଛି ଯୋଡ଼ିବା ରାସାୟନିକ ପ୍ରତିକ୍ରିୟା, ଅର୍ଥାତ୍ ଏକାଧିକ ପ୍ରତିକାରକ ଥିବେ, ଗୋଟିଏ ମାତ୍ର ଉତ୍ପାଦ ଗଠନ ହେଉଥିବ। ବିଘଟନରେ କ'ଣ? ଓଲଟାଟା, ଗୋଟିଏ ପ୍ରତିକାରକ ଥିବ, ତାକୁ ଭାଙ୍ଗିଦେବା, ସେଇଟା କ'ଣରେ ପରିଣତ ହେବ ନା ଏକାଧିକ ଉତ୍ପାଦରେ ପରିଣତ ହେବ। ତେଣୁ ଏଇ ବିଘଟନ ବା ଭାଙ୍ଗିବା ପାଇଁ ଆମେ ଯେଉଁ ବଳ ପ୍ରୟୋଗ କରୁଥିଲେ, ବିଭିନ୍ନ ପ୍ରକାର ଉତ୍ସ ବଳ ଆସୁଥିଲା। କ'ଣ ନା କିଏ ଆଲୋକ ଦ୍ୱାରା ଭାଙ୍ଗୁଥିଲା, କିଏ ବିଦ୍ୟୁତ ଶକ୍ତି ଦ୍ୱାରା ଭାଙ୍ଗୁଥିଲା, କିଏ ତାପ ଦ୍ୱାରା ଭାଙ୍ଗୁଥିଲା। ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦ୍ୱାରା ବୁଝେଇଛି। ତେଣୁ ଆମେ ବର୍ତ୍ତମାନ ପଢିବାକୁ ଯାଉଛେ କ'ଣ? 3 ନମ୍ବରରେ ବିସ୍ଥାପନ ପ୍ରତିକ୍ରିୟା ବା ଏଟାକୁ କହନ୍ତି ସବଷ୍ଟିଟ୍ୟୁସନ ରିଆକ୍ସନ। ବା ଏଟାକୁ ଡିସପ୍ଲେସମେଣ୍ଟ ରିଆକ୍ସନ କହନ୍ତି। ଡିସପ୍ଲେସମେଣ୍ଟଟା ବେଶୀ ଆପ୍ରୋପ୍ରିଏଟ୍ ହେବ ସବଷ୍ଟିଟ୍ୟୁସନ। ଯେତେବେଳେ +2 ପଢ଼ିବ, ସେ ସମୟରେ ତମକୁ ସବଷ୍ଟିଟ୍ୟୁସନ ରିଆକ୍ସନ ବିଷୟରେ ଡିସପ୍ଲେସମେଣ୍ଟ ରିଆକ୍ସନ ଲେଖିଦେଉଛି। ଡିସପ୍ଲେସମେଣ୍ଟ ରିଆକ୍ସନ ହେଲେ ଡିସପ୍ଲେସମେଣ୍ଟ ମାନେ କ'ଣ? ମାନେ ସ୍ଥାନାନ୍ତରଣ। ପିଲେ, ଟିକେ ଟିକେ ଲକ୍ଷ୍ୟ କର ମତେ। ପିଲେ, ମୋ ହାତଟା ଏଇଠି ଅଛି, ମୋ ଶରୀର ସମ୍ପୂର୍ଣ୍ଣ ରୂପେ ଅଛି, ମୋ ହାତଟା ଅଛି। ମୋ ହାତଟାକୁ ବାହାର କରିଦେବି, ତା ଜାଗାରେ ଏଇଟା ଗୋଟେ ଲଗେଇଦେବି, ତାହେଲେ ମୋ ହାତ ବିସ୍ଥାପିତ ହେଇଗଲା। କାହା ଦ୍ୱାରା? ପେନ୍ ଦ୍ୱାରା। ତାହେଲେ ଏଠି କିଏ ବିସ୍ଥାପିତ କଲା? ଏ ପେନ୍ଟା ବିସ୍ଥାପିତ କଲା। କାହାକୁ? ମୋ ହାତକୁ। ଯାହାଦ୍ୱାରା କି ଏଠି କ'ଣ ହେଲା? ପେନ୍ଟା ଲାଗିଗଲା। ତାହେଲେ ମୋ ହାତ ନ ରହିକି କ'ଣଟା ରହିଗଲା? ପେନ୍ଟା ରହିଗଲା। ତାହେଲେ ମୁଁ ଯେମିତିଆ ଦେଖାଯିବି। ଏଇଟା ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତାହେଲେ ବିସ୍ଥାପନ କ'ଣ ଜାଣିହେଲା? କ'ଣ? ଏକ ବା ଏକାଧିକ ଆଟମ ବା ପରମାଣୁ ଯଦି ଅନ୍ୟ ଏକ ଆଟମ ବା ପରମାଣୁ ଦ୍ୱାରା ବିସ୍ଥାପିତ ହୁଏ, ତାହେଲେ ତାହାକୁ କହନ୍ତି କ'ଣ? ବିସ୍ଥାପନ ପ୍ରତିକ୍ରିୟା। ହେଲା, ତାକୁ କ'ଣ କହନ୍ତି? ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ। ତାହେଲେ କ'ଣ ଡିସପ୍ଲେସମେଣ୍ଟ ରିଆକ୍ସନ କହିଲି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ଲେଖିଲେ କିଛି ଅସୁବିଧା ନାହିଁ। ଏକ ବା ଏକାଧିକ, ଏକାଧିକ ଲଗେଇବା ନାହିଁ, ଏକ ଲଗେଇବା କେବଳ। ତମର ଏକ ବିଷୟରେ ଅଛି, କାହିଁ ଏକାଧିକ ବିଷୟରେ ପଢିବା? ଏକ ପରମାଣୁ ଅନ୍ୟ ଏକ ପରମାଣୁ ଦ୍ୱାରା ସ୍ଥାନାନ୍ତରିତ ହୋଇ ବା ବିସ୍ଥାପିତ ହୋଇ ଏକ ନୂତନ ଯୌଗିକ ଗଠନ କରନ୍ତି, ନୂତନ ଯୌଗିକ ଗଠନ କରନ୍ତି, ତାହାକୁ କି ପ୍ରତିକ୍ରିୟା କୁହାଯାଏ? କ୍ରିୟା କୁହାଯାଏ। କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଇଠି ଏଇଟାକୁ ବିସ୍ଥାପନ ପ୍ରତିକ୍ରିୟା କାହିଁ କହିଲେ? କାରଣ ବିସ୍ଥାପିତ ହେଉଛି, ବାହାରି ଯାଉଛି, ଜଣେ ଯାଉଛି, ତାକୁ ଆଉଟ୍ କରିଦେଉଛି, ନିଜେ ତା ଜାଗାରେ ରହିଯାଉଛି। ଗୋଟେ ଉଦାହରଣ ଦେବା ପିଲେ, ଉଦାହରଣ ଦ୍ୱାରା ବୁଝେଇବାକୁ ଚେଷ୍ଟା କରିବି। ପିଲେ, ଉଦାହରଣ ହେଉଛି କ'ଣ? ମନେକର ଗୋଟେ ବିକର ଅଛି, ବିକର ବା କାଚ ପାତ୍ର ଯାହା ନେଉ ହେଲା। ତାହେଲେ ଏଇ ବିକର ବା କାଚ ପାତ୍ରରେ କ'ଣ ଅଛି? କପର ସଲଫେଟ୍ ଅଛି। କିଏ ଅଛି? କପର ସଲଫେଟ୍ ହେଲା। ତେଣୁ ଏଇ କପର ସଲଫେଟ୍ ଯୋଉ ଅଛି, ତା ଦେହରେ ମୁଁ କ'ଣ ପକେଇଲି? କିଛି ଜିଙ୍କ।
ଆ ଦେହରେ ପକେଇବି। ତାହେଲେ ପକେଇଲେ କ'ଣ ହବ ନା ଏଇ ଜିଙ୍କ କ'ଣ କରିବ ନା କପରକୁ ଆଉଟ୍ କରିଦେବ। କପରକୁ ଆଉଟ୍ କରିଦେବ। ଆଉଟ୍ କରିଦେବ ମାନେ ବୁଝିପାରୁଛ ତ? ଏଇ କପର ସଲଫେଟ୍ ପରମାଣୁରେ ଯୋଉ ଅଣୁରେ ଥିବା କପର ପରମାଣୁକୁ ଇଏ ବିସ୍ଥାପିତ କଲା, ଅର୍ଥାତ୍ ବାହାର କରିଦେଲା, ତା ଜାଗାରେ ନିଜେ ରହିଯିବ। ଯେମିତି ମୋ ହାତ ବାହାରି ଯାଇଥିଲା, ତା ଜାଗାରେ ଗୋଟେ କଲମ ଲାଗିଥିଲା, ଠିକ ସେଇଭଳି କପର ସଲଫେଟ୍ରୁ ସିୟୁ ବାହାରିଗଲା, ତା ଜାଗାରେ ଜେଡଏନ୍ ରହିଲା। ତାହେଲେ ରହିବ କ'ଣ? ZnSO4। ତାହେଲେ ଏଠି କ'ଣ ହେଲା? କିଏ କାହାକୁ ବିସ୍ଥାପିତ କଲା? ଜିଙ୍କ ପରମାଣୁ କୋଉ ପରମାଣୁକୁ ବିସ୍ଥାପିତ କଲା? କପର ପରମାଣୁକୁ ବିସ୍ଥାପିତ କଲା, ଯାହାଦ୍ୱାରା ଗୋଟେ ନୂତନ ଯୌଗିକ ଗଠନ ହେଲା। ସେଇଟା କିଏ ନା ZnSO4। ତେଣୁ ଏହା ହେଉଛି ଗୋଟେ ବେଷ୍ଟ ଏକ୍ଜାମ୍ପଲ ଅଫ କାହାର ନା ଡିସପ୍ଲେସମେଣ୍ଟ ରିଆକ୍ସନ ବା ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଆମେ ବର୍ତ୍ତମାନ ତାର ଉଦାହରଣଟା ନେବା। କ'ଣ ଉଦାହରଣ କହିଲେ? Zn plus CuSO4 gives rise to ZnSO4 ଯୁକ୍ତ Cu। ପିଲେ, ଏଇ ରିଆକ୍ସନଟା ମୁଁ ଠିକ ଲେଖିଲି ନା ଭୁଲ ଲେଖିଲି? ତମମାନଙ୍କୁ ମୁଁ ଆଗରୁ କହିଛି, ଏଇଟା ସମ୍ପୂର୍ଣ୍ଣ ଭୁଲ ରିଆକ୍ସନ ଲେଖିଲି। କାହିଁକି? କାରଣ ମୁଁ ବାରମ୍ବାର କହିଥିଲି, ରିଆକ୍ସନ ଲେଖିବା ବେଳେ ସେମାନଙ୍କ ଅବସ୍ଥାକୁ ଯଦି ତମେ ବନ୍ଧନୀରେ ନ ଲେଖିଲ, ତାହେଲେ ରିଆକ୍ସନଟା ଭୁଲ। ତେଣୁ ଏଠି ଜିଙ୍କଟା କୋଉ ଅବସ୍ଥାରେ ଅଛି? ଜିଙ୍କଟା କଠିନ ଅବସ୍ଥାରେ ଅଛି, ତେଣୁ ଜେଡଏନ୍ ସଲିଡ ଯୁକ୍ତ କପର ସଲଫେଟଟା କୋଉ ଅବସ୍ଥାରେ ଅଛି? ଜଳୀୟ ଦ୍ରବଣରେ ମିଶିକି ଅଛି। ତେଣୁ ଜଳୀୟ ଦ୍ରବଣରେ ଯେଉଁମାନେ ମିଶିକି ଥାଆନ୍ତି, ତାକୁ କୁହନ୍ତି ଆକ୍ୟୁଅସ୍। କଣ କୁହନ୍ତି? ଆକ୍ୟୁଅସ୍। ଆକ୍ୟୁଅସ୍ର ଫୁଲ ଫର୍ମ ହେଉଛି ଜଳୀୟ ଦ୍ରବଣ। ଯିଏ ଜଳରେ ମିଶିଥାନ୍ତି ତାକୁ କୁହନ୍ତି ଆକ୍ୟୁଅସ୍। AQ, Aquaguard ଶୁଣିଛ ବୋଲେ? Aquaguard, aqua, AQUA, aqua ମାନେ ଜଳ, ଆକ୍ୱା ମାନେ ଜଳ। ଅର୍ଥାତ୍ ଯୋଉ ଗାର୍ଡ, ଆକ୍ୱା ଗାର୍ଡ, ଯିଏ ଜଳକୁ ଧରିକି ରଖେ, ସେଇଟା ହଉଛି ଆକ୍ୱା ଗାର୍ଡ। ଠିକ ସେଇଭଳି ଆକ୍ୱା ଅର୍ଥ ଗୋଟେ ଗ୍ରୀକ ଶବ୍ଦ, ତା ଅର୍ଥ ହଉଛି ୱାଟର, ଜଳ ହେଲା। ତେଣୁ ଆକ୍ୟୁଅସ୍ ସେଇ ଶବ୍ଦରୁ ଆସିଛି। ତେଣୁ ଆକ୍ୱା ଗାର୍ଡରୁ ଆକ୍ୟୁଅସ୍ ଆସିଛି। ତାହେଲେ ଏଇଟା ଜଳରେ ମିଶିଥିବାରୁ ଏଇଟା ହଉଛି ଆକ୍ୟୁଅସ୍ CuSO4। ଏଇଟା ତାହେଲେ କିଏ ହେଲା ନା ଆକ୍ୟୁଅସ୍ ZnSO4, ଜଳରେ ରହିଲା, ଯୁକ୍ତ କପରଟା ସଲିଡ ଅବସ୍ଥାରେ ରହିଲା। ତେଣୁ ବର୍ତ୍ତମାନ ଏଇଟା କମ୍ପ୍ଲିଟ ରିଆକ୍ସନ ହେଇଗଲା, ଠିକ ହେଇଗଲା। ତାହେଲେ ଏଇଟା ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି ବୁଝିପାରୁଛ? କାହିଁକି? କାରଣ ଏଠି କପରଟା ବାହାରି ଯାଇଛି। କିଏ ବାହାର କରିଛି? ଜିଙ୍କ ଯାଇ ବାହାର କରିଛି। ଜିଙ୍କ ବାହାର କରିକି ନିଜେ ତା ସ୍ଥାନରେ ରହିଯାଇଛି, ଯାହାଦ୍ୱାରା କି ZnSO4 ହେଇଛି। ତେଣୁ ଏଇଟା ହଉଛି ଗୋଟେ ବେଷ୍ଟ ଏକ୍ଜାମ୍ପଲ ଅଫ ବିସ୍ଥାପନ ପ୍ରତିକ୍ରିୟା। ଆଉ ଗୋଟେ ଉଦାହରଣ ନେବା। ତମ ବହିରେ ଯୋଉ ଉଦାହରଣ ଅଛି ସେଇଗୁଡ଼ା କହୁଛି ପିଲେ। ପିଲେ, ଆଉ ଗୋଟେ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ହଉଛି କଣ ନା Fe plus CuSO4, Fe plus CuSO4 gives rise to, ଏଇଟା ଏଠି କିଏ ବାହାରି ଯିବ? CuSO4 ରୁ କପର ପରମାଣୁଟା ବାହାରି ଯିବ, ତା ଜାଗାରେ କିଏ ବସିଯିବ? Fe ବସିଯିବ। ତାହେଲେ କଣ ଫର୍ମେସନ ହବ ପିଲେ? ଏହାକୁ ଦେଖିକି କୁହ। FeSO4 plus Cu। ପିଲେ, ଏଇଟା ଠିକ ରିଆକ୍ସନ କି ନା? ସମ୍ପୂର୍ଣ୍ଣ ଭୁଲ ରିଆକ୍ସନ। କାହିଁକି? କାରଣ ମୁଁ ଏଠି ଅବସ୍ଥା ଦେଖେଇନି। ତାହେଲେ ଆଇରନ୍ ବା ଲୁହା କୋଉ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ଅଛି। କପର ସଲଫେଟଟା ସେମିତି, ଯେମିତି ଯୋଉ ଗୋଟେ ବିକର ନେଇଥିଲି, ସେ ବିକର ଭିତରେ କପର ସଲଫେଟଟା କୋଉ ଅବସ୍ଥାରେ ଅଛି? କାହା ଦେହରେ ବୁଡ଼ିକି ଅଛି? ଜଳ ଦେହରେ ବୁଡ଼ିକି ଅଛି, ତେଣୁ ଆକ୍ୟୁଅସ୍ ରହିଲା। ଯୁକ୍ତ FeSO4ଟା ମଧ୍ୟ ଜଳ ଦେହରେ ବୁଡ଼ିକି ଅଛି, ଯୁକ୍ତ କପରଟା କୋଉ ଅବସ୍ଥାରେ ଅଛି? ସଲିଡ ଅବସ୍ଥାରେ ଅଛି। ତେଣୁ ଏଇଟା ମଧ୍ୟ ଗୋଟେ ବିସ୍ଥାପନ ପ୍ରତିକ୍ରିୟାର ସେକେଣ୍ଡ ଏକ୍ଜାମ୍ପଲ, ଏକ୍ଜାମ୍ପଲ ନମ୍ବର 2 ହେଲା। ବୁଝିଗଲା ନା ବୁଝିଗଲାନି? ତେଣୁ ଏଇଟା ହେଲା ଆମର କଣ? ବିସ୍ଥାପନ ପ୍ରତିକ୍ରିୟା ହେଲା। ତେଣୁ ବିସ୍ଥାପନ ପ୍ରତିକ୍ରିୟାରେ ତାହେଲେ ତମେ କଣ କରିବ? ମୁଁ ମୋ ଇଚ୍ଛା ମନେକର କଣ ନା ମନେ ଲେଖିଦେଲି Ag plus H2SO4 gives rise to AgSO4 plus H2। ମନେ କରାଯାଉ ନା ସାର୍ ତ ସବୁବେଳେ ଏମିତି କରୁଛନ୍ତି, ମୁଁ ଯେକୌଣସି ଗୋଟେ ନେବି, ଆକୁ ବାହାର କରିଦେବି, ତା ଜାଗାରେ ତାକୁ ବସେଇଦେବି। ନା ପିଲେ, କିଏ ବିସ୍ଥାପିତ କରିବ? ଯଦି ଗୋଟେ ମୋର ଇଲେକ୍ଟ୍ରୋପଜିଟିଭ ଆଟମ, ମୋର ଇଲେକ୍ଟ୍ରୋପଜିଟିଭ ମାନେ ବଳୁଆ, ଯିଏ ଇଲେକ୍ଟ୍ରନ ନେଇକି ବହୁତ ପଜିଟିଭ ଚାର୍ଜରେ ପରିଣତ ହେଉଛି, ତାହେଲେ ସବୁଠାରୁ ମୋର ଇଲେକ୍ଟ୍ରୋପଜିଟିଭ ଆଟମ କହନ୍ତି ରିଆକ୍ଟିଭ ଆଟମ, ଅର୍ଥାତ୍ ସେମାନେ ବହୁତ ପ୍ରତିକ୍ରିୟାଶୀଳ। ଅତି ପ୍ରତିକ୍ରିୟାଶୀଳ ଆଟମ ଗୁଡ଼ିକ ହିଁ ଅନ୍ୟ କମ ପ୍ରତିକ୍ରିୟାଶୀଳ ଆଟମକୁ ବାହାର କରନ୍ତି। ତେଣୁ ପ୍ରତିକ୍ରିୟାଶୀଳ ଆଟମଟା ହିଁ ଅନ୍ୟ ଆଟମକୁ ବାହାର କରିବ। ସବୁ ରିଆକ୍ସନ ହେଇପାରିବ ନାହିଁ, ବିସ୍ଥାପିତ କରିପାରିବ ନାହିଁ। କିଏ ବିସ୍ଥାପିତ କରିବ? ଯଦି ଗୋଟେ ଅତି ପ୍ରତିକ୍ରିୟାଶୀଳ ପରମାଣୁ ଅନ୍ୟ ଏକ କମ ପ୍ରତିକ୍ରିୟାଶୀଳ ପରମାଣୁକୁ ହିଁ ବିସ୍ଥାପିତ କରିପାରିବ, ନହେଲେ ଏ ରିଆକ୍ସନ ହବ ନାହିଁ। ତାହେଲେ ମନେ କରାଯାଉ ଏଠି ଥାନ୍ତା ଗୋଟେ କମ ପ୍ରତିକ୍ରିୟାଶୀଳ, ଏଠି ଥାନ୍ତା ଗୋଟେ ଅଧିକ ପ୍ରତିକ୍ରିୟାଶୀଳ, ତାହେଲେ ବିସ୍ଥାପିତ ହେଇଥାନ୍ତା କି? ହେଇ ନଥାନ୍ତା। ତେଣୁ ଏଥିରୁ ଆମେ କଣ ଶିଖିଲେ ନା, ଯଦି ଗୋଟେ ଅତି ପ୍ରତିକ୍ରିୟାଶୀଳ ପରମାଣୁ ଏକ ଯୌଗିକରେ ଥିବା କମ ପ୍ରତିକ୍ରିୟାଶୀଳ ପରମାଣୁକୁ ବାହାର କରି ତା ସ୍ଥାନରେ ରହି ନୂତନ ଯୌଗିକ ଗଠନ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଇଟା ହେଉଛି ମଡର୍ଣ୍ଣ କନସେପ୍ଟ ପିଲେ, ଏଇଟା ହେଉଛି ପ୍ରକୃତରେ ନୂତନ ତଥ୍ୟ। ତମ ବହିରେ ଏଇ ଅନୁସାରେ ଯେମିତି ଦେଇଛି ପିଲେ, ଯାହା ବି ହଉ ଟିକେ ଏବେ ଏ ବିଷୟରେ ଧାରଣା ପାଇଲ। ତେଣୁ ପିଲେ, ଆଜିର କ୍ଲାସରେ ଆମେ ପଢିଲେ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଆ ପୂର୍ବ କ୍ଲାସରେ ବି କେତେ ଗୁଡ଼ିଏ ରିଆକ୍ସନ ବିଷୟରେ ପଢିଛେ। ତେଣୁ ଆର କ୍ଲାସରେ ଆମେ ଡବଲ ଡିକମ୍ପୋଜିସନ ରିଆକ୍ସନ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଭଲ ଭାବରେ ପଢିବା, ହେଲା। ତେଣୁ have a nice day.